ଲଙ୍କେଶ୍ୱରୀ ରାମଚଣ୍ଡୀଙ୍କ ଲଙ୍କାରେ ରାବଣ ରାଜ ଚାଲିଛେ। ଏ ରାବଣ ରାଜ ଉପରେ ଆପଣ କିଛି କହୁନ୍, ଆପଣଙ୍କ ମତାମତ ଦଉନ୍।
ମାଙ୍କୁ ପାଇବାର୍ ଲାଗି ସନ୍ତାନ ହିଁ ପଛେ ପଛେ ଯାଏସି, କିନ୍ତୁ ମା ନିଜର ସନ୍ତାନକେ ସୁରକ୍ଷିତ କରବାର୍ ଲାଗି ସବୁବେଳେ ଭାବୁଥିସି ଆର୍ ସନ୍ତାନକେ ସେ ବି ତାର ପଣତ କାନିନୁ କୁଡ଼େଇ କରି ରଖିଥିସି। କଥା ହେଲା ରାବଣ ରାଜ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଲଙ୍କାକେ ଆସବାର୍ ଲାଗି ସେତୁବନ୍ଧ ବାନ୍ଧୁଥିଲେ, ସେତ୍କି ବେଲେ ତାହାକୁ ଗୋଟେ ପଣ୍ଡିତଟେ ଦରକାର ଥିଲା, ଆର୍ ସେ ପଣ୍ଡିତ ନୈଷ୍ଠିକ ବ୍ରାହ୍ମଣ ହେଇଥିବାର କଥା। ନୈଷ୍ଠିକ ବ୍ରାହ୍ମଣ ସାଙ୍ଗେ ସାଙ୍ଗେ ବିରାଟ ମହାପଣ୍ଡିତ, ଜ୍ଞାନୀ, ବିଜ୍ଞାନୀ, ସବୁ ଦିଗରେ ସେ ପାରଙ୍ଗମ ଥିବା କଥା। ସେଥିର୍ଲାଗି ସମସ୍ତେ ବିଚାର କଲେ ଆଉ ରାବଣକୁ ସେମାନେ ପଣ୍ଡିତ ହିସାବେ ଡାକଲେ। ସେନୁ ଯେତେବେଳେ ପୂଜା ଧଜା ପଣ୍ଡିତ କଲେ, ଅର୍ଥାତ୍ ରାବଣ କଲେ, ରାବଣ ଭାବିଲେ ଇ ବିଚରା ଜଙ୍ଗଲେ ବୁଲୁଛେ, ଇତାନୁ କେନୁ ପାଇବା ପୂଜା ଧଜା ସାମାନ। ନିଜେ ସ୍ୱୟଂ ରାବଣ ପୂଜା ସାମାନ ଧରିକରି ସେନକେ ଯାଇଥିଲେ ଆର୍ ପୂଜା କରିଥିଲେ। ଯେତେବେଳେ ପୂଜା କରିସାରିଲେ, ପ୍ରଭୁ ରାମ ତାହାକୁ ବୋଇଲେ କି ହେ ପଣ୍ଡିତ ମହାଶୟ, ଆପଣ ଜାଣିଛନ୍ ମୁଇଁ କାଁ କରି ଇ ପୂଜା କରୁଛେଁ, ମୁଇଁ ବି ଜାନିଛେଁ, ଫେର୍ ବି ଆପଣ ମୋତେ ସାହାଯ୍ୟ କରବାର୍ ଲାଗି ଆପଣ ଇନକେ ଆସିଛନ୍। ଯେହେତୁ ପୂଜା କଲେ, ଗୋଟେ ପଣ୍ଡିତଟେ ବ୍ରାହ୍ମଣଟେ ପୂଜା କଲେ ତାହାକେ ଦକ୍ଷିଣା ନାଇଁ ଦେଲେ ସେ ପୂଜାର ସଫଳତା ନାଇଁ ରହି। ସେଥିର୍ଲାଗି ସମାଜରେ ପ୍ରଚଳିତ ସବେ ମାନବାର କଥା, ଜାନବାର କଥା ଯେ କୌଣସି ବି ବାହ୍ମଣ କର୍ପଣ ପୂଜା କଲେ ବାବା ବୈଷ୍ଣବ ସେମାନଙ୍କୁ ଦକ୍ଷିଣାଟି ନିହାତି ଦେବାର କଥା। ଭଗବାନ ରାମ ସ୍ୱୟଂ ରାବଣକୁ କହିଥିଲେ ଯେ ହେ ମହାରାଜ, ଆପଣଙ୍କୁ ମୁଇଁ କାଣା ଦେମି, ଆପଣ ମୋତେ ଜାଣ ମାଗବେ କହୁନ୍, ମୁଁ ଜାଣ ବୋଇଲେ ତାଣା ଦେମି। ରାବଣ କେଡ଼େ ଦୟାଲୁ, କେତେ ଭକ୍ତବତ୍ସଳ ଆର୍ କେତେ ବିଦ୍ୱାନ ପଣ୍ଡିତ ରାଜନୀତିଜ୍ଞ ଯେ ସମାଜ ଶିଖିବାର କଥା। ମହାପୁରୁକେ ବୋଲିଥିଲେ, ହେ ଭଗବାନ, ହେ ରାମ, ସମୟ ଆଇଲେ ତମକୁ ମୁଇଁ ମାଗମି ମୋର୍ ଦକ୍ଷିଣା, ଆର୍ ଶେଷ ଦକ୍ଷିଣା ଜାଣା ସମାଜ ସେଟା ବାର୍ତ୍ତାରେ ନାହିଁ, ପ୍ରଶ୍ନରେ ନାହିଁ, ଉତ୍ତରରେ ନାହିଁ। ଏ ରାମାୟଣ କଥାବସ୍ତୁନ ସୁଧରି ଯିବାର କଥା, ମାନି ଯିବାର କଥା। ଆର୍ ଜାଣା ମାଗିଥିଲେ ସେଟା ଆପଣମାନଙ୍କୁ ଆମେ ସମର୍ପିତ କରିଛୁ। ସେଟା ଆପଣ ବି ଜାଣିଛନ୍, ସମାଜ ବି ଜାଣିଛେ। ସେଥିର୍ଲାଗି ରାମ ଭଗବାନଙ୍କର ନାଁ ଧରିକରି ଯଦି ରାବଣ ତରିଛେ ବେଲେ ବୁଝି ଯାଉନ୍, ଆମେ ସମସ୍ତେ ମା ରାମ ଆଉ ଚଣ୍ଡୀଙ୍କ ନାଁ ଧରିକିରି ଯେତେ ଭକ୍ତ ଶ୍ରଦ୍ଧାଳୁ ଅଛନ୍ ଏ ମନ୍ଦିର ପ୍ରତିଷ୍ଠାକେ ଆସିକିରି ସମସ୍ତେ ତରିଯିମ। ଲଙ୍କା ନଗରୀରେ ସୁବିଧା ସୁଯୋଗ ସବୁକିଛି ଏ, ଯେନ୍ଟା ଅସୁବିଧା ହେ ସେଟା ପହଲା ସୁବିଧା ହେ। କାଁ କରି ବେଲେ ଯେନ୍ମାନେ ସୁରେ ରହେସନ୍, ଯେନ୍ମାନେ ପ୍ରେଜେଣ୍ଟରେ ରହେସନ୍, ସେମାନଙ୍କର ପ୍ରେଜେଣ୍ଟେସନ୍ ଭଲ୍ ରହେସି। ସୁବିଧା ଅସୁବିଧାଟା ଏଟା ସୋଚ ମନୁଷ୍ୟମାନଙ୍କର ଲାଗେ, ସୋଚ ନିମ୍ନଗାମୀ ଭାବନା ବ୍ୟକ୍ତିମାନଙ୍କର ଲାଗେ। ବାକି ସବୁ ବିଦ୍ୱାନ ଜ୍ଞାନୀମାନଙ୍କର ଲାଗି ସବୁ ଅସୁବିଧା ସବୁ ସୁବିଧା। ଆର୍ କହିବାର୍ କେ ଗଲେ ସାମାଜିକ କ୍ଷେତ୍ରରେ ମୀନା ବଜାର ମୋର ଆଦେଶ କ୍ରମେ ଲାଗିଛି, ସମସ୍ତେ ଭରପୁର ଉପଭୋଗ କରୁଛନ୍, ମନୋରଞ୍ଜନ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଯେତେ ବି ଆସିଛନ୍ ପେଟ ପୁଷବାର୍ ଲାଗି ସମସ୍ତେ ଦୁଇ ପଇସା ପାଇକରି ଉତ୍ସାହ ଦେଇକରି ଆନନ୍ଦ ଦେଇକରି ପ୍ରେମ ଭକ୍ତିର ପରମ୍ପରାଟେ ରହୁଛେ ଗୋଟେ ଗ୍ରାହକ ଆର୍ ଗୋଟେ ଦୋକାନୀର ହିସାବେ। ଅହಂ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।